କଥାକାର ଅଡ଼ିଓ ବୁକ୍ସର 128ତମ ପ୍ରସ୍ତୁତି ବିଶିଷ୍ଟ ଗାଳ୍ପିକ ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ କ୍ଷତ। 1950 ମସିହାରେ କେନ୍ଦୁଝରଠାରେ ଜନ୍ମଗ୍ରହଣ କରିଥିବା ଶ୍ରୀ ତରୁଣକାନ୍ତି ମିଶ୍ର ଓଡ଼ିଆ କଥା ସାହିତ୍ୟରେ ଜଣେ ପ୍ରମୁଖ ଓ ଲୋକପ୍ରିୟ ଗାଳ୍ପିକ। ଅତ୍ୟନ୍ତ ସମ୍ବେଦନଶୀଳ ତାଙ୍କର ମଧୁର ସ୍ୱାଦସିକ୍ତ ଗଳ୍ପଗୁଡ଼ିକ ପାଠକମାନଙ୍କୁ ଅନେକ ଦିନ ଯାଏ ଘାରି ରଖିଥାଏ। ଶ୍ରୀ ମିଶ୍ରଙ୍କର ଉଲ୍ଲେଖନୀୟ ରଚନାବଳୀ ମଧ୍ୟରେ ଆବର୍ତ୍ତର ଦୁଇଟି ସ୍ୱର, ନିସଙ୍ଗତାର ସ୍ୱର, କୋମଳ ଗାନ୍ଧାର, ବହୁବ୍ରୀହି, ପାରାଡାଇସ୍ ପକ୍ଷୀ ଓ ଜଣେ ନିରସ୍ତ୍ର ଆତତାୟୀ, ବୀତଂସ, ପ୍ରଜାପତିର ଡେଣା ନାହିଁ, ଆକାଶ ସେତୁ ଆଦି ଅନ୍ୟତମ। ଉଲ୍ଲେଖନୀୟ ସାହିତ୍ୟ ସାଧନା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର ଭଳି ଅନେକ ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାରରେ ସମ୍ବର୍ଦ୍ଧିତ। ଓଡ଼ିଶା ରାଜ୍ୟ ସରକାରଙ୍କର ମୁଖ୍ୟ ସଚିବ ଭାବେ ସେ ଅବସରପ୍ରାପ୍ତ ଏବଂ ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ 2010ରୁ 2015 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଆଜିର କାହାଣୀ କ୍ଷତ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ଶୁଣିବା କ୍ଷତ ସୁସ୍ମିତାଙ୍କ କଣ୍ଠରେ।
ଦରୱାନ ହାତରେ ଥିଲା ଛୋଟ ଗୋଟିଏ ଚିରକୁଟ। ସେଥିରେ ଲେଖାଥିଲା ଶ୍ରୀମତୀ ମାଳବିକା ମହାପାତ୍ର, ଓଡ଼ିଆ ଅକ୍ଷରରେ। ସୁଲଗ୍ନାକୁ ନାଁଟା ହଠାତ୍ ଅଚିହ୍ନା ଲାଗିଲା। କିନ୍ତୁ ନାଁ ତଳକୁ ବନ୍ଧନୀ ଭିତରେ ଲେଖାଥିଲା ମାଳତୀ, ଅପେକ୍ଷାକୃତ ଛୋଟ ଅକ୍ଷରରେ। ସୁଲଗ୍ନା ପଚାରିଲା, ସେ କୋଉଠି ଅଛନ୍ତି? ଗେଟ୍ ପାଖେ ଠିଆ ହୋଇଛନ୍ତି। ତାଙ୍କୁ ଭିତରକୁ ଆସିବାକୁ କୁହ। ବାରଣ୍ଡାରେ ବସେଇବି ନା ଡ୍ରଇଂ ରୁମ୍ରେ? ସୁଲଗ୍ନା ହାତରେ ଥିଲା ଗୋଟିଏ ଇଂରାଜୀ ବହି, ଘର ସଜେଇବା ସମ୍ପର୍କରେ ଏକ ମାସିକ ପତ୍ରିକା, ସୁନ୍ଦର ଛବି ଥାଇ। ବହିଟି କାଚ ଟେବୁଲ ଉପରେ ରଖି ସେ ଲୁଗାପଟା ସାମାନ୍ୟ ସଜାଡ଼ି ନେଲା ଓ କଫି କପ୍ରୁ ଶେଷ ଢୋକ ପିଇ ନେଇ ଡ୍ରଇଂ ରୁମ୍କୁ ଗଲା। ମାଳତୀ ବସିଥିଲା ଡ୍ରଇଂ ରୁମ୍ର ଗୋଟିଏ ସୋଫା ଉପରେ। କିଛି ସଂକୁଚିତ, କିଛି ଅନିଶ୍ଚିତ ତାର ବସିବାର ଭଙ୍ଗୀ। ସୁଲଗ୍ନାକୁ ଦେଖି ସେ ହଠାତ୍ ଠିଆ ହେଲା ଓ ତା ନିଜ ଅଜାଣତରେ ଦୁଇ ହାତ ଏକାଠି କରି ନମସ୍କାର କଲା। ସୁଲଗ୍ନା ଗଲା ମାଳତୀ ପାଖକୁ, ଗୋଟିଏ ହାତ ଧରି କହିଲା, ବହୁତ ଦିନ ପରେ। ହାଲୁକା ହାତର ସ୍ପର୍ଶ, ଭଦ୍ର ଓ ସଂଯତ। ଏମିତି କିନ୍ତୁ ହେବାର ନଥିଲା। ଏତେ ଦିନର ପୁରୁଣା ସାଙ୍ଗକୁ ଦେଖି ସେ ତାକୁ କୁଣ୍ଢେଇ ପକାଇବାର ଉଚିତ ଥିଲା। ଉଚ୍ଛ୍ୱାସର ସହିତ କହିବାର ଉଚିତ ଥିଲା, ମାଳତୀ, ଏତେ ବର୍ଷ ପରେ ମୋ କଥା ମନେ ପଡ଼ିଲା? ଏତେ ଦିନ ହେଲା ତୁ ଥିଲୁ କୋଉଠି? ସୁଲଗ୍ନା କିନ୍ତୁ ଏପରି କିଛି କହିଲା ନାହିଁ। ଖାଲି କହିଥିଲା, ବହୁତ ଦିନ ପରେ। ମାଳତୀର ଉତ୍ତର ବି ଥିଲା ସଂଯତ ଓ ଭଦ୍ର। ସେ ଅନୁଚ୍ଚ ସ୍ୱରରେ କହିଲା, ହଁ, ବହୁତ ଦିନ ପରେ, 17 ବର୍ଷ ପରେ। ତା ଅର୍ଥ ମାଳତୀ ମନେ ମନେ ହିସାବ କରି ରଖିଛି, 1989ରୁ ଆଜି ଯାଏଁ 17 ବର୍ଷର ବିସ୍ତୀର୍ଣ୍ଣ ବ୍ୟବଧାନ। ବସ୍। ମାଳତୀ ବସିଲା ପାଖ ଗୋଟିଏ ସୋଫାରେ ସୁଲଗ୍ନା। ଆଗରୁ ନ କହି ହଠାତ୍ ଏମିତି ଚାଲି ଆସିଲି। ଆପଣଙ୍କର, ମାନେ ତୁମର କିଛି ଡିଷ୍ଟର୍ବ ହେଲାନି ତ? ମାଳତୀ ଚାହିଁଥିଲା ତଳକୁ, ରେଶମୀ କାର୍ପେଟର ଜଟିଳ ରେଖାଚିତ୍ରକୁ। ହୁଏତ ସେ ସୁଲଗ୍ନାକୁ ମୁହାଁମୁହିଁ ଚାହିଁବାକୁ ଭରସା ପାଉନଥିଲା। ସୁଲଗ୍ନା ଦେଖୁଥିଲା ମାଳତୀକୁ। ତା ବୟସ ଏବେ 35 ବି ଟପି ନଥିବ, କିନ୍ତୁ ଦେହ ମୁହଁରେ ବୟସର କ୍ଳାନ୍ତ ପଦଚିହ୍ନ। ଆଖିତଳ ସାମାନ୍ୟ କଳା, ଓଠରେ ଧୂସର ଶୁଷ୍କତା। ପିଲାଦିନେ କିନ୍ତୁ ଖୁବ୍ ସୁନ୍ଦରୀ ଥିଲା ମାଳବିକା, ଅସାମାନ୍ୟ ସୁନ୍ଦରୀ। ଯେତେବେଳେ ସେ ସାମାନ୍ୟ ବେଶଭୂଷା ହୋଇ ଗୀତ ଗାଇବାକୁ ଠିଆ ହେଉଥିଲା ଷ୍ଟେଜ ଉପରେ, ସେତେବେଳେ ସେ ଦିଶୁଥିଲା ପରୀଟିଏ ଭଳି। ଏବେ ସେ ରୂପ ନାହିଁ, ସେ ତେଜ ନାହିଁ, ଖାଲି ଛାଞ୍ଚଟି ରହିଯାଇଛି। କେମିତି ଅଛୁ? ନୀରବତା ସୁଦୀର୍ଘ ହେବାକୁ ନ ଦେଇ ସୁଲଗ୍ନା ପଚାରିଲା। ଭଲ ଅଛି, ତୁ କେମିତି ଅଛୁ? ଉତ୍ତରଟି ହୁଏତ ଏମିତି ହୋଇପାରିଥାନ୍ତା, କିନ୍ତୁ ମାଳତୀ କିଛି ଉତ୍ତର ନ ଦେଇ ଆଖିରୁ ଲୁହ ପୋଛିଲା ପଣତ କାନିରେ ଜକି ହୋଇ ଆସୁଥିବା ଲୁହ। ମୁଁ ବଡ଼ ଅସୁବିଧାରେ ପଡ଼ି ଆସିଛି ଆପଣଙ୍କ ପାଖକୁ, ମାନେ ତୁମ ପାଖକୁ। ସୁଲଗ୍ନା କହିପାରିଲା ନାହିଁ ଯେ ତୁ ମୋତେ ତୁମେ ଆପଣ କ'ଣ କହୁଛୁ? ତୁ କହ, ଯେମିତି ଆମେ କଥା ହେଉଥିଲେ ପିଲାଦିନେ 17 ବର୍ଷ ତଳେ। ଏକଥା କିନ୍ତୁ କହିପାରିଲା ନାହିଁ ସୁଲଗ୍ନା। ନୀରବରେ ଲକ୍ଷ୍ୟ କଲା ମାଳତୀକୁ। ମାଳତୀ ପିନ୍ଧିଥିଲା ଗୋଟିଏ ନକଲି ସିଲ୍କ ଶାଢ଼ୀ, ଗାଢ଼ ସବୁଜ ରଙ୍ଗର। ପାଦରେ ଥିଲା ଶସ୍ତା ପ୍ଲାଷ୍ଟିକ ଚଟି ଓ ହାତରେ ଚାରିପଟ ପାଣିକାଚ। କାନରେ ଥିଲା ଦୁଇଟି ସୁନ୍ଦର ଛୋଟ ଛୋଟ କାନଫୁଲ। ଡ୍ରଇଂ ରୁମ୍ର କୃତ୍ରିମ ଆଲୁଅରେ ତାହା ଦିଶୁଥିଲା ଠିକ୍ ଦୁଇ ବିନ୍ଦୁ ଲୁହ ଭଳି। ପାଣି ପିଇବୁ ନା ସରବତ ଆଣିବାକୁ କହିବି? ପାଣି ଗ୍ଲାସେ ପିଇବି। ପୂଜାରୀକୁ ନ ଡାକି ସୁଲଗ୍ନା ନିଜେ ଉଠିଗଲା ରୋଷେଇ ଘରକୁ। ଗୋଟିଏ ଗ୍ଲାସରେ ଥଣ୍ଡା ପାଣି ନେଇ ଆସିବା ଭିତରେ ସେ ନିଜକୁ ମନେ ମନେ ସାମାନ୍ୟ ପ୍ରସ୍ତୁତ କରି ରଖିଥିଲା। ମାଳବିକାକୁ ଭାରି ଶୋଷ ହେଉଥିଲା। ସେ ଢକ୍ ଢକ୍ କରି ପାଣି ଗ୍ଲାସକ ପିଇସାରି ମୁହଁ ପୋଛିଲା ପଣତ କାନିରେ। କହିଲା, ଅବେଳରେ ଆସି ବିରକ୍ତ କଲି, ତୁମେ କିଛି ଖରାପ ଭାବିବ ନାହିଁ। କାନ୍ଥ ଘଣ୍ଟାରେ ଏବେ ସମୟ 12:30। ଦେବବ୍ରତ ଅଫିସରେ ଅଛନ୍ତି ଆଉ ତିଲକ ତା ସ୍କୁଲରେ। ସୁଲଗ୍ନା ପାଇଁ ଏଇଟା ହେଉଛି ଫାଙ୍କା ସମୟ, ନିଜସ୍ୱ ଅଧିକାରର ସମୟ। ତୁ ଏବେ କୋଉଠୁ ଆସିଲୁ? ବାଲେଶ୍ୱରରୁ? ନା ନା, ମୁଁ ଏବେ ବାଲେଶ୍ୱରରେ ନାହିଁ, ବୋଇପାରିଗୁଡ଼ାରେ ଅଛି। ବୋଇପାରିଗୁଡ଼ା? ହଁ, କୋରାପୁଟରେ, ଜୟପୁରଠୁ 30 କିଲୋମିଟର। ଟିକିଏ ନୀରବ ରହି ମାଳତୀ କହିଲା, ମୁଁ ପ୍ରିୟନାଥକୁ ବାହା ହେଇଛି, ଜାଣିଥିବୁ ନିଶ୍ଚୟ। ପ୍ରିୟନାଥ? ସୁଲଗ୍ନାର ମନେ ଅଛି, ହାଇସ୍କୁଲରେ ପାଠ ପଢ଼ିବା ସମୟରେ ପ୍ରିୟନାଥ ପାଠ ପଢ଼ୁଥିଲା ଦୁଇଟି କ୍ଲାସ୍ ଉପରେ। ଭାରି ଚମତ୍କାର ଅଭିନୟ କରୁଥିଲା ସିଏ। କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବି ଥିଲା। ପ୍ରିୟନାଥ ଓ ମାଳବିକା ଏକାଠି ଠିଆ ହେଉଥିଲେ ଷ୍ଟେଜ୍ ଉପରେ, ଏକାଠି ପ୍ରାଇଜ୍ ନେଉଥିଲେ। ସୁଲଗ୍ନା ଅବଶ୍ୟ ପ୍ରାଇଜ୍ ପାଉଥିଲା ଧରାବନ୍ଧା ତାର ଦୁଇଟି ପୁରସ୍କାର, କ୍ଲାସ୍ରେ ପ୍ରଥମ ହେବା ହେତୁ ଓ ଡିବେଟିଂରେ। କିନ୍ତୁ ଡ୍ରାମାରେ ପାର୍ଟ କରି ପ୍ରାଇଜ୍ ନେବାର ଅଲଗା ମଜା ଅଛି। ସେ ସୌଭାଗ୍ୟ ସୁଲଗ୍ନାର କେବେ ନଥିଲା। 7 ବର୍ଷ ରହିବା ପରେ ବାଲେଶ୍ୱରରୁ ବାପାଙ୍କ ବଦଳି ହେଲା ସୁନ୍ଦରଗଡ଼, ତାପରେ କଟକ। ଜଙ୍ଗଲ ବିଭାଗର ଭଲ ପଦବୀରେ ଥାଇ ସେ ଅବସର ନେଇଥିଲେ। ବାଲେଶ୍ୱର ଛାଡ଼ିବା ପରେ ମାଳବିକା ସହିତ ସୁଲଗ୍ନାର ଆଉ କେବେ ବି ଦେଖା ହୋଇନାହିଁ 17 ବର୍ଷ ଧରି। କିଛି ମାଇଣ୍ଡ କରିବୁନି, ମୁଁ ଟିକେ ବାଥରୁମ୍ ଯିବି। ସୁଲଗ୍ନା ବାଟ ଦେଖାଇଦେଲା ଶୋଇବା ଘରକୁ ଲାଗିଥିବା ବାଥରୁମକୁ। ତାପରେ ପୂଜାରୀକୁ ଡାକି କହିଲା ଅଳ୍ପ କିଛି ଜଳଖିଆ ପ୍ରସ୍ତୁତ କରିବା ପାଇଁ। ସୋଫା ଉପରେ ବସି ବସି ସେ ଅପେକ୍ଷା କଲା ମାଳବିକାକୁ। ମାଳବିକାର ହାତ ବ୍ୟାଗଟି ରହିଥିଲା ସୋଫା କଡ଼କୁ। ପୁରୁଣା ଫୁଲପକା ହାତ ବ୍ୟାଗଟିଏ। ତା ଭିତରୁ ପୁଳାଏ କାଗଜ ଓ ଗୋଟିଏ ଟିଫିନ୍ ଡବା ଦିଶୁଥିଲା ବାହାରକୁ। ବାଥରୁମରୁ ଫେରିବା ପରେ ମାଳବିକା ଟିକିଏ ସହଜ ଓ ଆଶ୍ୱସ୍ତ ଦେଖାଯାଉଥିଲା। ମୁହଁରୁ ଝାଳ ଧୋଇଦେବା ପରେ ମୁହଁଟି ବି ଦିଶୁଥିଲା ଅଧିକ ସୁଶ୍ରୀ। ମୁହଁ ପୋଛୁ ପୋଛୁ ସେ ସୋଫା ଉପରେ ଆସି ବସିଥିଲା ଅଧିକ ଆଶ୍ୱସ୍ତିରେ। ତତେ ଗରମ ଲାଗୁଛି? ପଙ୍ଖା ଦେବି? ସୁଲଗ୍ନା ପଚାରିଲା। ହଁ, ଦେଲେ ଭଲ ହୁଅନ୍ତା। ମୋ ମୁଣ୍ଡଟା କେମିତି ଭାରି ଭାରି ଲାଗୁଛି। ସୁଲଗ୍ନା ଉଠିଯାଇ ପଙ୍ଖା ଚଲେଇଦେଲା ଅଳ୍ପ ସ୍ପିଡରେ। ବଡ଼ ଆଲୁଅ ବଦଳରେ ଗୋଟିଏ ଛୋଟ ଆଲୁଅ ଜାଳିଦେଲା। ଡ୍ରଇଂ ରୁମ୍ ଭିତରେ ପବନ ଖେଳେଇ ହେଇଯିବା କ୍ଷଣି ସୁଲଗ୍ନା ଅନୁଭବ କଲା ଏକ ତୀବ୍ର ଗନ୍ଧ, ଶସ୍ତା ଅତରର ଗନ୍ଧ। ତୋ ଖବର କ'ଣ କହ? ପ୍ରିୟନାଥ କେମିତି ଅଛନ୍ତି? ଆଉ ପିଲାମାନେ? ବଡ଼ ଦୁଃଖରେ ଅଛି ମୁଁ। କହିବି ସବୁ କଥା। ତୁମେ ଆଗ ତୁମ କଥା କୁହ, ତୁମେ କେମିତି ଅଛ? ସୁଲଗ୍ନାର କହିବା ପାଇଁ ବେଶୀ କିଛି ନଥିଲା। ସ୍ୱାମୀଙ୍କ ଚାକିରି କଥା, ପ୍ରମୋସନ କଥା ଖବରକାଗଜରେ ବି ବାହାରିଥାଏ। ଗୋଟିଏ ବୋଲି ପୁଅ, ପାଠ ପଢ଼ୁଛି ଷ୍ଟାଣ୍ଡାର୍ଡ 7ରେ। ନିଜ କଥା ସେ କହିଥିଲା ଅତି ସଂକ୍ଷେପରେ। ତୋର ପିଲାପିଲି କେତୋଟି? 4 ଝିଅ ଆଉ ପୁଅଟିଏ। ପୁଅକୁ 3 ବର୍ଷ ପୂରିଲା ଗତ ପଣା ସଂକ୍ରାନ୍ତି ଦିନ। ସେଦିନ ତାର ଜନ୍ମଦିନ। ଆଉ ପ୍ରିୟନାଥଙ୍କ ଖବର କ'ଣ? ମାଳବିକାର ଆଖି ଏବେ ଛଳଛଳ ହୋଇଗଲା। କିଛି ନ କହି ସେ ଲୁହ ପୋଛିଲା ଆଖିରୁ। ଟିକିଏ ନୀରବତା ପରେ ସେ ପୁଣି ଦୋହରାଇଥିଲା ସେଇ ପଦଟିଏ କଥା, ମୁଁ ବଡ଼ ଦୁଃଖରେ ଅଛି। ପୂଜାରୀ ଆଣି ଜଳଖିଆ ଦେଇଗଲା, ସ୍ପ୍ରିଙ୍ଗ ରୋଲ୍ ସହିତ ଗରମ କଫି। ଏଥିରେ ଆଇଁଷ ଅଛି? ମୁଁ ଆଇଁଷ ଛାଡ଼ିଦେଇଛି। ସୁଲଗ୍ନାର ମନେ ଅଛି, ମାଳତୀର ଭାରି ଖାଇବା ସଉକ ଥିଲା ପିଲାଦିନେ। ବାଲେଶ୍ୱରର ଝିଅ, ଦିନେ ମାଛ ନହେଲେ ନ ଚଳେ। କିଛି କହିବାକୁ ଯାଇ ସୁଲଗ୍ନା ଚୁପ୍ ହୋଇଗଲା। ସେ ନୀରବରେ ଏବେ ଲକ୍ଷ୍ୟ କଲା ମାଳବିକାକୁ। ତା ମୁଣ୍ଡରେ ଠାକୁରାଣୀଙ୍କ ସିନ୍ଦୁର, ହାତରେ ଡେଉଁରିଆ ଦୁଇପଟ ଓ ଆଙ୍ଗୁଠିରେ ଲୁହା ଓ ପିତ୍ତଳର ମୁଦି 3ଟି। ମୋର ମାନସିକ ଅଛି ତ, ମୁଁ ଆଇଁଷ ଛାଡ଼ିଦେଇଛି। ସହଜ ହେବାକୁ ଚେଷ୍ଟା କରି ସୁଲଗ୍ନା କହିଲା, ନା ନା, ଏଥିରେ ଆଇଁଷ ନାହିଁ, ମେଥି ପରଟା ଅଛି, ଖାଇବୁ? ମାଳତୀକୁ ପ୍ରଚଣ୍ଡ ଭୋକ କରୁଥିଲା। ନାହିଁ ନାହିଁ କରି ସେ ମେଥି ପରଟା ଖାଇଲା, ସ୍ପ୍ରିଙ୍ଗ ରୋଲ୍ ସହିତ ଚକୋଲେଟ୍ ଆଇସ୍କ୍ରିମ୍ ମଧ୍ୟ ଖାଇଲା। ପାଣି ଗ୍ଲାସ୍ ଓଠ ପାଖକୁ ନେଇ ମାଳତୀ କ'ଣ ଭାବିହେଲା। ଗ୍ଲାସ୍ ତଳକୁ କରି କହିଲା, ତୁ ସେତେବେଳେ ଠିକ୍ କଥା କହୁଥିଲୁ ଲୋ ସୁଲି। ପ୍ରିୟନାଥ ମୋଟେ ଭଲ ପିଲା ନୁହେଁ। ମୁଁ ଅଲକ୍ଷଣୀ କେମିତି ସେ କଥା ବୁଝିପାରୁନଥିଲି କେଜାଣି। ପ୍ରିୟନାଥ ସହିତ ମାଳତୀର ଭଲ ପାଇବା ଅଙ୍କୁରିତ ହୋଇଥିଲା ସ୍କୁଲରେ ପାଠ ପଢ଼ିବା ଦିନଠୁ। କଲେଜରେ ତାହା ଦୁରନ୍ତ ପ୍ରେମରେ ରୂପାନ୍ତରିତ ହୋଇଗଲା। ବିଏ ପଢ଼ୁ ପଢ଼ୁ ସେମାନଙ୍କର ବିବାହ ହୋଇଗଲା ଗୋଟିଏ ପୁରୁଣା ପରିତ୍ୟକ୍ତ ଶିବ ମନ୍ଦିରରେ। ସୁଲଗ୍ନା ଅବଶ୍ୟ କେତେଥର ପରୋକ୍ଷରେ ବା ପ୍ରତ୍ୟକ୍ଷରେ କହିଛି, ପ୍ରିୟନାଥ ଭଲ ପିଲା ନୁହେଁ। ତା ଆଖି ଦୁଇଟାକୁ ଦେଖିଲେ ହିଁ ଜଣାପଡ଼ିବ ତା ମନ ଭିତରଟା ଏତେ ପରିଚ୍ଛନ୍ନ ନୁହେଁ। ଝିଅଟିଏ ହୋଇ ମାଳତୀ ଏକଥା ବୁଝିନାହିଁ କେମିତି? ମାଳତୀ କିନ୍ତୁ ଆଦୌ ବୁଝିପାରୁନଥିଲା। ସେ ଭାବୁଥିଲା, କେହି ଯଦି ପ୍ରିୟନାଥକୁ ପସନ୍ଦ କରୁନାହିଁ ତେବେ ତାହା ଈର୍ଷାରେ। କୁହ ତ, ଜଣେ କେହି ଏଡ଼େ ସୁନ୍ଦର ଅଭିନୟ କରିପାରୁଥିବା, ରାତାରାତି ଗୀତ ଲେଖି ନିଜେ ସ୍ୱର ଦେଇ ଗାଇପାରୁଥିବା, ଏତେ ମିଠା କଥା କହୁଥିବା ସୁନ୍ଦର ସୁଠାମ ତରୁଣଟିଏ କ'ଣ କେବେ ଖରାପ ହୋଇପାରେ? ଯେଉଁ ହୃଦୟ ନିର୍ମଳ ନୁହେଁ, ତା ଭିତରୁ ଏତେ ସୁନ୍ଦର ଭାଷା ଫୁଟିବ କେମିତି? ମାଳତୀ ଆଖି ଲୁହ ପୋଛିଲା ପଣତ କାନିରେ। କହିଲା, ମୋ ଜୀବନଟା ନଷ୍ଟ ହେଇଗଲା ଲୋ ସୁଲି। ଗାନ୍ଧର୍ବ ବିବାହ ପରେ ପରେ ସେ ଦୁଇଜଣ ଚାଲି ଯାଇଥିଲେ ବମ୍ବେ ସହରକୁ। ପ୍ରିୟନାଥର ପ୍ରଚଣ୍ଡ ବିଶ୍ୱାସ ଥିଲା, କିଛି ଉଦ୍ଧତ ଅହଙ୍କାର ବି, ବମ୍ବେରେ ସେ ରାତାରାତି ପ୍ରସିଦ୍ଧ ହୋଇଯିବ, ରାଜେଶ ଖାନ୍ନା, ଅମିତାଭଙ୍କ ପରବର୍ତ୍ତୀ ଜ୍ୟୋତିଷ୍କ ରୂପେ। ସେଇ ସ୍ୱପ୍ନର ରଙ୍ଗିମା ଧୀରେ ଧୀରେ ଫିକା ହୋଇଗଲା ଦାରିଦ୍ର୍ୟ, କ୍ଷୁଧା ଓ ନୈରାଶ୍ୟ ଭିତରେ। ଇତିମଧ୍ୟରେ ପ୍ରିୟନାଥର ସବୁ ଅବିଗୁଣ ଫୁଟି ସାରିଥିଲା। ମଦ ପିଇବା, ଆଜେ ବାଜେ ଝିଅଙ୍କ ସାଙ୍ଗେ ଫୁର୍ତ୍ତି କରିବା ଓ ଏହିସବୁ ସୁଖ ପାଇଁ ଜୁଆ ଖେଳିବା। ଏ ଖେଳରେ ହାରିବା ହିଁ ଥିଲା ଅନିବାର୍ଯ୍ୟ। ଦୁଇଟି ସନ୍ତାନର ହାତ ଧରି ଓ ଗୋଟିଏ ଗର୍ଭସ୍ଥ ଶିଶୁର ବୋଝ ବୋହି ମାଳତୀ ଫେରିଆସିଥିଲା ସ୍ୱଦେଶକୁ, ସାଙ୍ଗରେ ମଦ୍ୟପ ସ୍ୱାମୀ। ଗୋଟିଏ ମିଛ ଡୋମିସାଇଲ୍ ସାର୍ଟିଫିକେଟ୍ ସମ୍ବଳ କରି ପ୍ରିୟନାଥ ସୁଦୂର କୋରାପୁଟ ଜିଲ୍ଲାରେ ଚାକିରିଟିଏ ପାଇଥିଲା, ବୋଇପାରିଗୁଡ଼ା ବ୍ଲକ ଅଫିସର ସମ୍ପ୍ରସାରଣ କର୍ମଚାରୀ। ମାଳବିକାର ଦୁଃଖ କାହାଣୀ ଏତିକିରେ ସରିଲା ନାହିଁ, ବରଂ ଆରମ୍ଭ। ତୁ ବହୁତ ଥକି ଯାଇଛୁ, ବିଶ୍ରାମ ନେବୁ? ଟିକେ ଶୋଇପଡ଼ିବୁ ବିଛଣାରେ? ମାଳତୀ ମୁହଁ ପୋତି ବସିଥିଲା, ଗୋଟିଏ ହାତ ପାପୁଲିରେ ଆଖି ଲୁହ ପୋଛି। ସେ ମୁହଁ ଉଠାଇ କାନ୍ଥ ଘଣ୍ଟାକୁ ଦେଖିଲା, ତାପରେ ମୃଦୁ ସ୍ୱରରେ କହିଲା, ନା ନା, ମୁଁ ଫେରିଯିବି। ଚିତ୍ରକୋଣ୍ଡା ବସ୍ 2:30 ବେଳେ ଛାଡ଼ିବ। ଡିଭାନ ଉପରୁ ଉଠି ଆସି ସୁଲଗ୍ନା ବସିଲା ମାଳତୀ ପାଖରେ। ତା ପିଠିରେ ହାତ ରଖିଲା କିଛି ନ କହି।
କହିବାର କିଛି ତ ନଥିଲା। ମୁଁ କି ପାପ କରିଥିଲି ଆଗ ଜନ୍ମରେ ଯେ ଭଗବାନ ମୋତେ ଏତିକି ଦୁଃଖ ଦେଲେ, ଖାଲି ମୋତେ ନୁହେଁ, ପାଞ୍ଚ ପାଞ୍ଚଟି ଛୋଟ ଛୁଆଙ୍କୁ ବି। ମାଳତୀ ପୁଣି କହିଥିଲା ତାର ଅବଶିଷ୍ଟ କାହାଣୀ। ପ୍ରିୟନାଥ ଏବେ ଗୋଟେ ସୃଷ୍ଟିଛଡ଼ା ମଣିଷ। ଅଫିସ ଯାଏ ନାହିଁ ଠିକ୍ ସମୟରେ, ଦିନବେଳେ ବି ବସି ବସି ମଦ ପିଏ। ଦେଶୀ ମଦ, ମହୁଲି, ଜିଞ୍ଜର। ପାଖ ଗାଁର ଦୁଶ୍ଚରିତ୍ର ଝିଅଙ୍କ ସହିତ କାଟିଦିଏ ରାତି ରାତି। କିଛି କହିଲେ ପଦେ କିଛି କଥା ବି ପ୍ରିୟନାଥ ହିଂସ୍ର ପାଲଟିଯାଏ। ନିର୍ଧୁମ ପିଟେ ସ୍ତ୍ରୀକୁ, ପିଲାମାନେ ବି ତ୍ରାହି ପାଆନ୍ତି ନାହିଁ ସେତେବେଳେ। ବ୍ଲକ କଲୋନୀରେ କାହାକୁ ଏକଥା ଅଛପା ନାହିଁ। କିଛିଦିନ ତଳେ ଅଫିସ ଭିତରେ ଗୋଟିଏ ଲଙ୍କାକାଣ୍ଡ କରିଥିଲା ପ୍ରିୟନାଥ, ମଦ ନିଶାରେ। ତାପରେ ଜିଲ୍ଲାପାଳ ତାକୁ ସସ୍ପେଣ୍ଡ କରିଦେଇଛନ୍ତି। ଏଡିଏମ୍ଙ୍କ ତଦନ୍ତ ରିପୋର୍ଟ ପରେ ରିପୋର୍ଟ ଆସିଛି ସରକାରଙ୍କ ପାଖକୁ। ଜିଲ୍ଲାପାଳ ସୁପାରିଶ କରିଛନ୍ତି ପ୍ରିୟନାଥକୁ ଚାକିରିରୁ ବରଖାସ୍ତ କରିଦେବା ପାଇଁ। ଜିଲ୍ଲାପାଳଙ୍କ ଚିଠିରେ ରହିଛି ପ୍ରିୟନାଥର ସବୁ ଅପକର୍ମର ବିବରଣୀ। ମିଛ ଡୋମିସାଇଲ୍ ସାର୍ଟିଫିକେଟଠୁ ଆରମ୍ଭ କରି ସବୁକିଛି ଦୁରାଚାର। ବହୁତ ଆଶା ନେଇ ତୋ ପାଖକୁ ଆସିଛି ସୁଲଗ୍ନା। ଏକା ତୁ ହିଁ ମୋତେ ଉଦ୍ଧାର କରିପାରିବୁ। ଆଉ ମୋର କେହି ନାହାନ୍ତି ସାରା ସଂସାରରେ। ମୁଁ ତୋ ସାଙ୍ଗେ ଟଚ୍ରେ ନଥିଲେ କ'ଣ ହେବ, ତୋର ସବୁ ଖବର ମୁଁ ରଖିଥାଏ। ଦେବବ୍ରତ ବାବୁଙ୍କ ପୋଷ୍ଟିଂ, ପ୍ରମୋସନ କଥା ସବୁବେଳେ ଖବରକାଗଜରେ ପଢ଼େ, ମୋ ଛାତି କୁଣ୍ଢେମୋଟ ହୋଇଯାଏ। ତୁ ଏତେ ଭଲ ଝିଅ, ଭଗବାନ ତୋତେ ନିଶ୍ଚୟ ସୁଖରେ ରଖିବେ। ସୁଲଗ୍ନାର ଆଖିରେ ଏବେ ପଡ଼ିଲା ଗୋଟିଏ ଦୁଇଟି କଥା। ମାଳତୀର ବାଁ ହାତ କହୁଣୀରେ ଗୋଟିଏ କ୍ଷତ ଚିହ୍ନ, ଶୁଖି ଆସିଥିବା କ୍ଷତ। ବେକ ତଳକୁ ସରୁ ସୁନା ଚେନ୍ ତଳେ ସମାନ୍ତରାଳ କିଛି ନଖରାଞ୍ଚୁଡ଼ା ବି ଅଛି। ଖୋଜି ବସିଲେ ଆଉ କିଛି ବି ହୁଏତ ଆଖିରେ ପଡ଼ିପାରେ। ତୋ ବସ୍ଟା 2:30 ବେଳେ, ଭାତ ତରକାରୀ ଖାଇଦେଇ ଯିବୁ, ସବୁ ରେଡି ଅଛି। ମାଳତୀ ନାହିଁ କଲା। ତା ହାତ ବ୍ୟାଗ୍ ଅଣ୍ଡାଳି ଯେମିତି କ'ଣ ଖୋଜିଲା, କିନ୍ତୁ ନ ପାଇ ପୁଣି ରଖିଦେଲା ପାଦ ପାଖରେ। ମୁଁ ଶୁଣିଛି ଦେବବ୍ରତ ବାବୁ ଭାରି ଷ୍ଟ୍ରିକ୍ଟ ଅଫିସର। ଆଇନ କାନୁନ ଟିକିଏ ବି ଏପଟ ସେପଟ କରନ୍ତି ନାହିଁ। କଲେକ୍ଟରଙ୍କ ରିପୋର୍ଟ ପଢ଼ିଲା କ୍ଷଣି ସିଏ ପ୍ରିୟନାଥକୁ ଚାକିରିରୁ ଡିସମିସ୍ କରିବାକୁ ଅର୍ଡର ଦେଇଦେବେ। ଡିସମିସ୍ ହେଲେ ଆଉ ପେନ୍ସନ୍ ବି ମିଳିବ ନାହିଁ। ପ୍ରିୟନାଥ ଗୋଟେ ଅମଣିଷ। ମୋତେ ସେ କେବେ ବି ଦିନେ ଭଲ ପାଇନାହାନ୍ତି। କେବେ ଦିନେ ସେ ମୋତେ ଆଦର କରିବା ମୋର ମନେ ପଡ଼ୁନାହିଁ। ମୋତେ ସେ କେବେ ସ୍ତ୍ରୀର ମର୍ଯ୍ୟାଦା ମଧ୍ୟ ଦେଇନାହାନ୍ତି। ମଦ ପିଇ ମୋ ଉପରେ ଖାଲି ଅତ୍ୟାଚାର ହିଁ କରନ୍ତି ପଶୁପରି। ମୁଣ୍ଡ ପୋତି ବସି ରହିଲା ମାଳତୀ। ଏବେ ତା ଆଖିରେ ହୁଏତ ବିନ୍ଦୁଏ ଲୁହ ବି ନାହିଁ। ଟିକିଏ ନୀରବତା ପରେ କହିଲା, ମୋ ଜୀବନରେ ଏବେ ଆଉ କିଛି ନାହିଁ। ବିଷ ଖାଇଦେଇ ଯିବାକୁ ଅନେକ ଥର ଭାବିଛି, କିନ୍ତୁ ଛୁଆ ପାଞ୍ଚ ଜଣଙ୍କ ମୁହଁ ଚାହିଁ ବିଷ ଖାଇନାହିଁ। ସେମାନଙ୍କ ପାଟିରେ ବିଷ ଦେଇ ନିଜେ ମରିଯିବା ଯାଏଁ ସାହସ ବି ମୋ ଛାତିରେ ନାହିଁ। କେମିତି ମୋ ହାତ ଯିବ ବିଷ ଦେବା ପାଇଁ ସେମାନଙ୍କ ଭୋକିଲା ପାଟିରେ? ଯଦି ପ୍ରିୟନାଥଙ୍କ ଚାକିରି ଚାଲିଯିବ, ଏବେ ଯୋଉ 900 1000 ଟଙ୍କା ମାସକୁ ମାସ ପଠେଇ ଦଉଛନ୍ତି ଘରୁ ବାହାରେ କୁଆଡ଼େ କେଉଁଠି ଥାଇ, ଆଉ ସେତିକି ବି ମୋତେ ଜୁଟିବ ନାହିଁ। ମୋ ଛୁଆ ପାଞ୍ଚଟି ବଞ୍ଚିବେ କେମିତି? ଦେବବ୍ରତ ବାବୁ ନୀତିବାଦୀ ମଣିଷ, କିନ୍ତୁ ମୁଁ ତାଙ୍କୁ କହିବି ଗୋଟିଏ କଥା, ହାତ ଯୋଡ଼ି କହିବି, ପ୍ରିୟନାଥଙ୍କୁ ଚାକିରିରୁ ବରଖାସ୍ତ କରିବା ଆଗରୁ ସେ ଥରଟିଏ ଭାବିବେ, ବିଧବାମାନଙ୍କ ପାଇଁ ପେନ୍ସନ୍ ଅଛି ଏ ଦେଶରେ, ବେଶ୍ୟାଙ୍କ ଥଇଥାନଙ୍କ ପାଇଁ ଯୋଜନା, କିନ୍ତୁ ମୋ ପରି ଯେଉଁ ଝିଅମାନେ, ଶହ ଶହ କି ଲକ୍ଷ ଲକ୍ଷ ଝିଅ, ସେମାନେ ବଞ୍ଚି ରହିବା ପାଇଁ, ସେମାନଙ୍କ ପିଲାମାନଙ୍କୁ ମୁଠାଏ ଗରମ ଭାତ ଦେବା ପାଇଁ କି ବ୍ୟବସ୍ଥା ଅଛି ଦେଶରେ? ମାଳତୀର ଦୁଇ ଆଖି ଶୁଖିଯାଇଥିବା ହ୍ରଦ ପରି ଦିଶୁଥିଲା ନିଃସ୍ୱ ଓ ନିଥର। ସେ ପାଦତଳର ରେଶମୀ କାର୍ପେଟକୁ ଚାହିଁଥିଲା ଏକ ଲୟରେ, ସେଥିରେ ଥିବା ଦୁର୍ବୋଧ୍ୟ ନକ୍ସାକୁ ବୁଝିବା ପାଇଁ ଚେଷ୍ଟା କଲା ପରି। ଟିକିଏ ପରେ ସେ ଆତ୍ମସ୍ଥ ହେଲା। କାଚ ଗ୍ଲାସ ଉଠାଇ ଦି ଢୋକ ପାଣି ପିଇଲା ଓ ମୁହଁ ପୋଛିଲା ପଣତ କାନିରେ।
ତାପରେ ପ୍ଲାଷ୍ଟିକ ବ୍ୟାଗ୍ ଅଣ୍ଡାଳି କିଛି ଖୋଜିଲା। ପ୍ରଥମେ ସେ ହାତ ରଖିଥିଲା ପୁଳାଏ କାଗଜ ଉପରେ। କ'ଣ ଭାବି ସେସବୁ ଆଉ କାଢ଼ିଲା ନାହିଁ। ବାହାର କଲା ଗୋଟିଏ ଟିଫିନ୍ ଡବା। ତୁ ମଣ୍ଡା ପିଠା କେତେ ଭଲ ପାଉ, ତୋ ପାଇଁ ଦିଟା ମଣ୍ଡା ପିଠା ଆଣିଥିଲି। ବାଟରେ କାଢ଼ି ଦେଖିଲି ସବୁ ଖରାପ ହୋଇଯାଇଛି ଗରମରେ। ଡବାଟି ଫିଟାଇ ଥରଟିଏ ଦେଖି ପୁଣି ସେ ରଖିଦେଲା ବ୍ୟାଗ୍ ଭିତରେ। ବାସି ହୋଇଯାଇଥିବା ମଣ୍ଡା ପିଠାର ଗନ୍ଧ ପବନରେ କ୍ରମଶଃ ଖେଳେଇ ହୋଇଗଲା। ମୁଣ୍ଡ ଉଠାଇ ସେ ତାପରେ ଚାହିଁଲା କାନ୍ଥ ଘଣ୍ଟାକୁ, କହିଲା, ମୋ ବସ୍ 2:30ରେ, ମୋତେ ଏବେ ଯିବାକୁ ହେବ। ସୁଲଗ୍ନା ହାତ ବଢ଼େଇ ଧରିଲା ମାଳତୀର ଗୋଟିଏ ହାତ, ଗୋଟାଏ ଝାଳଭିଜା ହାତ। ମୃଦୁ ସ୍ୱରରେ କହିଲା, ଆଜି ଦିନକ ତୁ ରହିଯାଇପାରିବୁନି? ସୁଲଗ୍ନାର ଆଖିରେ ଥିଲା ଗୋଟିଏ ବିନ୍ଦୁ ଲୁହ। ମାଳତୀର ଶୁଖିଲା ଆଖି ଦୁଇଟି ଫେରିଗଲା ଅନ୍ୟ ଆଡ଼କୁ। ସେ କହିଲା, ନା ସୁଲି, ମୋତେ ଆଜି ଫେରିଯିବାକୁ ହେବ। ସବା ସାନଟାର ଦେହ ଭଲ ନାହିଁ। ମୋତେ ଖୋଜିଯିବ ରାତିଯାକ। ଆଉ ତା ଛଡ଼ା। ମାଳତୀ କ'ଣ ଭାବିଲା କେଜାଣି ଚୁପ୍ ହୋଇଗଲା। ନୀରବରେ ଦେଖିଲା ଘର ସାରା, କିଛି କୋଉଠି ହଜେଇ ଦେଲା ପରି। ତାପରେ ଚାହିଁଲା ସୁଲଗ୍ନାକୁ, ତାର ଛଳଛଳ ବିମର୍ଷ ଦୁଇ ଆଖିକୁ। ପାଦ ତଳର ଛିଣ୍ଡା ପୁରୁଣା ପ୍ଲାଷ୍ଟିକ ବ୍ୟାଗକୁ ଉଠାଇ ନେଇ ଧରିଲା ମାଳତୀ, ଯେମିତି ଅବଶିଷ୍ଟ ଜୀବନ ପାଇଁ ଏହା ହିଁ ତାର ଏକମାତ୍ର ଅବଲମ୍ବନ, ହାତର ଚାରିପଟ ପାଣିକାଚ ପରି। ମୃଦୁ ସ୍ୱରରେ କହିଲା, ଯାଉଛି। ମାଳତୀ ଚାଲିଯିବା ପରେ ବାସି ମଣ୍ଡା ପିଠାର ଗନ୍ଧ ଅବଶ୍ୟ ନଥିଲା ସୁଦୃଶ୍ୟ କୋଠରୀରେ, କିନ୍ତୁ ରେଶମୀ କାର୍ପେଟରେ ଚିହ୍ନିତ ହୋଇ ରହିଥିଲା ମାଟି କାଦୁଅଲେସା ଦୁଇଟି ଛିଣ୍ଡା ଚଟିର ଜଳଛବି, ଶୁଖି ପାରୁନଥିବା କ୍ଷତ ପରି।